ଆଜି ମୁଁ ଚାଉଳର ଏମିତି କିଛି ଦୁଇ ପ୍ରକାର ବନେଇବି। ଚାଉଳକୁ ପ୍ରଥମେ ଭିଜାଇ ଭଲ ଭାବରେ ତାକୁ ଶୁଖାଇ ଦେଇଥିଲି କପଡ଼ାରେ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରି ଶୁଖିଲା ଅଟା ଟାଇପ୍ର କରିନେଇଛି। ଏମିତି ତାକୁ ନେଇ ନେଇଛି ଏବଂ ତାକୁ ଅଳ୍ପ କ୍ଷୀର ଆଉ କିଛି ନଡ଼ିଆ, ଅଳ୍ପ ଚିନି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ, ଆମର ଘରେ ୟାକୁ କୁହନ୍ତି ସରୁ ଚକୁଳି ବା ଯେଉଁ ଦୋସା ଟାଇପ୍ରେ, ଆପଣ ଭଲ ଭାବରେ ତାକୁ ଗୋଳେଇ କଢ଼ାରେ ଘିଅ କିମ୍ବା ତେଲ ଦେଇ ତାକୁ ଭଲ ଭାବରେ ଢାଳି ବନେଇ ପାରିବେ। ଦେଖନ୍ତୁ, ବନିଗଲା ଆମର। ପ୍ରଥମେ ମୁଁ ଛୋଟ ଅଳ୍ପ ଦେଇ ତାକୁ ଏମିତି ଇଏ କରିଥିଲି, ତିଆରି କରି ଟେଷ୍ଟ କରିଥିଲି। ତାପରେ ଏମିତି ବଡ଼ ଜାଗାରେ ତାକୁ ଢାଳି ତାକୁ ଇଏ କଲି। ଆପଣ ଆପଣଙ୍କ ହିସାବରେ ଯେତେ ବଡ଼ ଚାହିଁବେ କରିପାରିବେ। ଏମିତି ବନେଇ ନେଇଥିଲି ସକାଳରେ ଜଳଖିଆ ପାଇଁ କିମ୍ବା ସନ୍ଧ୍ୟାରେ ଇଏ ପାଇଁ ସରୁ ଚକୁଳି, କିମ୍ବା ୟାକୁ ଆମର ସୂତା ପିଠା ବି କେଉଁଥିରେ କହନ୍ତି ଏମିତି କ'ଣ। ଗୋଟି ଗୋଟି କରି ଏମିତି ବହୁତ ଜଲ୍ଦି ଜଲ୍ଦିରେ ହେଇଯାଇଥାଏ। ଫଟାଫଟ ସକାଳେ ଏମିତି ଚାଉଳ ଇଏ କରି ରଖିବେ ତ ବହୁତ ଜଲ୍ଦିରେ ବନିଯିବ। ତାପରେ କିଛି ମସଲା, ଟମାଟୋ, ଧନିଆ ପତ୍ର, ପିଆଜ କଟା, ଅଦା ରସୁଣ ବଟା ଏବଂ ବଟା ପାଣି, ଶିଳ ବଟା ପାଣି ଦେଇ ମସଲା କଷି ବଏଲ୍ କରି ଡାଲି ମୁଁ ତିଆରି କରିଦେଇଛି ଏବଂ ଆଉ କିଛି ଚାଉଳ ଚୁନା ରଖିଛି, ତାକୁ ଗରମ ପାଣିରେ ବଏଲ୍ କରି ଅଟା ଚକଟି ନେବା। କିଛି ପାଣି ବାହାର କରିନେବା ପ୍ରଥମେ। ବଏଲ୍ ହେଲା ପରେ ଆଉ କିଛି ପାଣିକୁ ଭଲ ଭାବରେ ବଏଲ୍ ହେଲା ପରେ ସେଥିରେ ଅଳ୍ପ ଘିଅ ଦେଇ, ରିଫାଇନ୍ ଅଏଲ୍ ମଧ୍ୟ ଚାହିଁଲେ ଦେଇପାରିବେ। ଯେଉଁ ପାଉଡ଼ର କରି ରଖିଥିବା ଚାଉଳ ଚୁନା ତାକୁ ଅଳ୍ପ ଅଳ୍ପ କରି ଏମିତି ବୁଣିଦେବା ଏବଂ ଗୋଟେ ହାତରେ ବୁଣିବା, ଗୋଟେ ହାତରେ ଏମିତି ଚଟୁରେ ଗୋଳେଇ ଗୋଳେଇ ମାରିବା। କିଛି ପାଣି ଯେଉଁ ବାହାର କରି ରଖିଥିଲେ ତାକୁ ମଧ୍ୟ ଏମିତି ଦେଇ ସବୁକୁ ଭଲ ଭାବରେ ଗୋଳାଇ ନେବା। ଗୋଳେଇ ନେଲା ପରେ ତାପରେ ଏମିତି ତ ଛୋଟ ଛୋଟ ଗୋଲ କରି ତାକୁ ବାହାର କରିନେବା ଏବଂ ମସଲା ତିଆରି କରି ସବଜିର ସନ୍ତୁଳା ଏମିତି ଗୋଟେ ତିଆରି କରିଛି ମୁଁ। ତା ସାଙ୍ଗରେ ତାକୁ ଗୋଲ ଗୋଲ ଏମିତି ଗୋଟଳା କରି ହାଲକା ତେଲ ହାତ କରି ରୁଟି ଟାଇପ୍ରେ ତାକୁ ଅଟା ଦେଇ କିମ୍ବା ସେ ଚାଉଳ ଚୁନା ଦେଇ ରୁଟି ଟାଇପ୍ରେ ପତଳା ପତଳା ବେଲି ନେବା। ଇଏ ଆମର ପ୍ରଥମ ମୋର ପୁରା ଇଏ ହେଇଗଲା। ତାପରେ ଦେଖନ୍ତୁ, ପୁରା ଫୁଲି ଯାଉଛି। ତାୱାରେ ହିଁ ସେ ପୁରା ଫୁଲିଯିବ, ଗୋଲମଟଲ ପୁରା ହେଇଗଲା। ଖାଇବା ପାଇଁ ବି ବହୁତ ସଫ୍ଟ। ଗୋଟେ ଜାଗାରେ ଚାରିଟି ରୁଟି ଖାଇଦେବେ ପିଲାମାନେ। ଚାଉଳ ଚୁନାର ରୁଟି ବହୁତ ସୁନ୍ଦର। ଏମିତି ଭାବରେ ସବୁତକ ରୁଟି ମୁଁ ତିଆରି କରିନେଲି। ସବୁତକ ରୁଟି କରିନେଲା ପରେ ତାକୁ ମୁଁ ଏମିତି ଇଏ କରିନେଲି। ବହୁତ ପତଳା ଦେଖନ୍ତୁ। ଏବଂ ତରକାରୀ ସାଙ୍ଗରେ ରୁଟିକୁ ଏମିତି ଖାଇବାକୁ।